अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ପ୍ରିୟା ମ୍ୟାଡ଼ାମ, କୁହନ୍ତୁ।
ବିଷ୍ଣୁ, ଆଜି ହେଉଛି ମୋ ବର୍ଥଡେ। ତମେ ତ କାହିଁ ମୋତେ ଏପର୍ଯ୍ୟନ୍ତ ୱିଶ୍ କରିନ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 20. ନାଇଁ, ତମେ ଏଇଥିରେ ଚିଟିଂ କଲ। ନା, ମୁଁ କୌଣସି ଗେମ୍ରେ ଚିଟିଂ କରେନି। ନା, ମୁଁ ଠିକ୍, ତମେ ଚିଟିଂ କରୁଥିଲ, ତମେ ହାତ ହିଁ ଛାଡ଼ିଥିଲ। ନା, କହୁଛି ନା, ମୁଁ ଚିଟିଂ କରେ ନା। ନା, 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 ଠିକ୍ କରେନି। ନା, ମୁଁ ଦେଖିଛି। ଦେଖ ନା ଆଣ୍ଟି, ବସ କେମିତି ଗେମ୍ରେ ଚିଟିଂ କରୁଛନ୍ତି।
ଆରେ, ଏବେ କଳି ଝଗଡ଼ା କରିବା ବନ୍ଦ କର। ଦେଖ, ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି।
ୱାଓ, ଏତେ ସୁନ୍ଦର ଡ୍ରେସ୍! Thank you aunty. Wow, ଆଉ ମୋର?
ତମ ପାଇଁ ବି ଆଣିଛି। ନିଅ ବଂଶୁ, ତମ ପାଇଁ।
Thank you aunty. ଏ ନୂଆ ଡ୍ରେସ୍ କିନ୍ତୁ କଣ ପାଇଁ ଆଣିଲେ? ଆଚ୍ଛା, କଣ କି?
ଏଇ ଡ୍ରେସ୍ ମୁଁ ଆଣିନି, ଏଇ ଡ୍ରେସ୍ ତମକୁ ଜେଜେମା ଦେଇଛନ୍ତି। ସେ କହିଲେ ଯେ କି ତମେ ଅଂଶୁ ବଂଶକୁ ଯାଇକି ଦେଇଦିଅ। ତାପରେ ଆଜି ତମ ମାମାଙ୍କ ବର୍ଥଡେ, ତମେ ଦି ଜଣ ଭୁଲି ଯାଇଛ? ଆଜି ସେଥିପାଇଁ ରାତିରେ ଗୋଟେ ବହୁତ ବଡ଼ ସେଲିବ୍ରେସନର ଆରେଞ୍ଜମେଣ୍ଟ ହେଇଛି।
କିନ୍ତୁ ଆଣ୍ଟି, ମାମା ତ ଏଇନା କିନ୍ତୁ ଟିଚର ମ୍ୟାଡାମ ହେଇଯାଇଛନ୍ତି।
ଟିଚର ମ୍ୟାଡାମ ତମମାନେ ଡାକୁଛ, କାହିଁକି ନା ତମମାନଙ୍କୁ ପାପା କହିଛନ୍ତି ଟିଚର ମ୍ୟାଡାମ ଡାକିବା ପାଇଁ, କିନ୍ତୁ ରିଆଲିଟି ତ ସେ ତମ ମାମା ନା। ଶୁଣ, ଏଇ ନୂଆ ଡ୍ରେସ୍ ପିନ୍ଧିକି ତମମାନେ ତମ ପାପାଙ୍କ ପାଖକୁ ଯିବ। ତାପରେ ପାପାଙ୍କୁ କହିବ ଆଜି ରାତିରେ ଯେଉଁ ସେଲିବ୍ରେସନ ଅଛି ସେଠିକି ମାମାଙ୍କୁ ନେଇକି ଆସିବା ପାଇଁ। ତାପରେ ବହୁତ ସାରା ମଜା ହବ, ହେଲା?
ପୂର୍ବୀ, ଆଜି ଆମେ ପ୍ରିୟାର ବାର୍ଥଡେ ପାଇଁ ତା ପାଇଁ ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରୁଛେ। ମୋତେ କାହିଁ ଲାଗୁଛି ପ୍ରିୟା ଯଦି ଆମର ଏଇ ପ୍ରିପାରେସନ୍ ବିଷୟରେ ଜାଣିଯାଏ, ମାନେ ଯଦି ତାର ସନ୍ଦେହ ହେଇଯାଇଥାଏ, ତାହେଲେ ତ ଆମ ସରପ୍ରାଇଜଟା ଆଉ ସରପ୍ରାଇଜ୍ ହେଇକି ରହିବନି, ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ନାଇଁ ଦିଦି, ସେମିତି କିଛି ବି ହବନି। ଦିଦିର କିଛି ବି ସନ୍ଦେହ ହବନି, କାହିଁକି ନା ଦିଦି ତ ସକାଳୁ ଅଂଶୁ ବଂଶୁକୁ ପଢ଼େଇବା ପାଇଁ ରେଡି ହଉଥିଲା। ତାପରେ ଆଜି ତାକୁ ଜିଜୁ ବି ନେବା ପାଇଁ ଆସିନାହାନ୍ତି, ସେଇଥିପାଇଁ ସେ ଶୀଘ୍ର ବାହାରିକି ପଳେଇଲା। ତ ମତେ କାହିଁ ଲାଗୁନି କି ତାକୁ ଏଇ ବିଷୟରେ କିଛି ଆଇଡିଆ ବି ଥିବ।
ଯାହା ହଉ, ଭଲ ହେଲା। ପିଲାଙ୍କ ଟ୍ୟୁସନ୍ ସାରିକି ସେ ଯେତେବେଳେ ହୋଟେଲକୁ ଆସିବ, ତାପରେ ଆମର ଏଇ ପ୍ରିପାରେସନ୍ ଦେଖିକି ସେ ବହୁତ ଖୁସି ହେଇଯିବ। ସେଇଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ଯେମିତି ସେ ଆମ ପ୍ରିୟା ଜୀବନକୁ ସବୁବେଳେ ଖୁସିରେ ଭରି ଦିଅନ୍ତୁ, ଖୁସିରେ ଭରି ଦିଅନ୍ତୁ।
ମାମା, କ'ଣ ଏସବୁ? କ'ଣ ପାଇଁ ଏସବୁ କରୁଛ ମାମା? ତମେ ବହୁତ ଭଲ ଭାବରେ ଜାଣିଛ ମାମା, ପ୍ରିୟାଙ୍କ ସହିତ କ'ଣ ହେଇଛି, କ'ଣ ସବୁ ଅଘଟଣ ଘଟିଛି। ତାପରେ ବି ଏସବୁ କରିବା ମାନେ କ'ଣ?
ବିଷ୍ଣୁ, ମୁଁ ଯାହା କରୁଛି ପ୍ରିୟା ପାଇଁ ନୁହେଁ, ବରଂ ଅଂଶୁ ବଂଶୁଙ୍କ ପାଇଁ କରୁଛି। ତୁ ତ ପ୍ରିୟା ପ୍ରିୟା ହେଇକି ସବୁ କିଛି ଭୁଲି ଯାଇଛୁ, କିନ୍ତୁ ମୁଁ ଭୁଲି ପାରିବିନି। ପିଲା ଦି ଜଣ ଚାହୁଁଛନ୍ତି ଯେ ତାଙ୍କ ମାର ବର୍ଥଡେ ବହୁତ ଧୁମଧାମରେ ପାଳନ ହଉ। ସେଇଥିପାଇଁ ତ ଏତେ ବଡ଼ ଆକାରରେ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି। ଆଉ ଆଜିର ପାର୍ଟିକୁ ଆଖପାଖ ଅଞ୍ଚଳର ସବୁ ବଡ଼ ବଡ଼ ଲୋକଙ୍କୁ ଇନଭାଇଟ୍ ବି କରିଛି।
ବୁଝିପାରୁଛି, ବହୁତ ଭଲ ଭାବରେ ବୁଝିପାରୁଛି ମାମା। ଏସବୁ ପଛରେ ତମର ଉଦ୍ଦେଶ୍ୟ କ'ଣ, ତମେ କ'ଣ କରିବାକୁ ଚାହୁଁଛ, ସେଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ମାମା। କିନ୍ତୁ ତମେ ବି ଗୋଟେ କଥା ମନେ ରଖ, ତମର ସେ ଉଦ୍ଦେଶ୍ୟ ମୁଁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ତୋର ଯାହା କରିବାର ଅଛି ତୁ କର, ଯାହା ଭାବୁଛୁ ବି ଭାବ, କିନ୍ତୁ ପ୍ରିୟା ଏସବୁ ପରେ କ'ଣ ରିଆକ୍ଟ କରିବ ତା ଅପେକ୍ଷା ମୋ ପାଇଁ ଅଂଶୁ ବଂଶୁଙ୍କର ଖୁସି ବେଶୀ ଅଧିକା, ଆଉ ତାଙ୍କଠୁ ମୁଁ ତାଙ୍କ ଖୁସି ଛଡ଼େଇ ନେଇପାରିବିନି। ତତେ ଯଦି ପିଲାମାନଙ୍କ ଅପେକ୍ଷା ପ୍ରିୟା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି ତାହେଲେ ଲାଗୁ, ମୁଁ ବି ସେଇଆ କରିବି ମୋତେ ଯୋଉଟା ଜରୁରୀ ମନେ ହେଉଛି। ତୋର ଯାହା କରିବାର ଅଛି ତୁ କର।
ଭବାନୀ ଦେବୀ, ଆଜି ଯାହାଙ୍କ ବର୍ଥଡେ ସିଏ କାହାନ୍ତି?
ସିଏ ଆସିଯିବ, ଆପଣ ଚାଲନ୍ତୁ।
ବାପା, ଆଜି ମାମାଙ୍କ ବର୍ଥଡେ, ତାଙ୍କୁ ତମେ ଆମ ଘରକୁ ନେଇକି ଆସିବ ନା? ହଁ ବାପା, ନହେଲେ ମାମାଙ୍କ ପାଟି କେକ୍ କେମିତି କଟିବ?
ମୁଁ ପିଲାଙ୍କ ମନ ଭାଙ୍ଗିବାକୁ ଚାହୁଁନି, କିନ୍ତୁ ମୁଁ ପ୍ରିୟାଙ୍କୁ କେମିତି ଏଠିକି ନେଇକି ଆସିବି? କେମିତି ପୁଣି ଥରେ ତାଙ୍କ ମନରେ ସକ୍ ଲାଗିଲା ଭଳିଆ କିଛି କରିପାରିବି? କ'ଣ କରିବି କିଛି ବି ବୁଝିପାରୁନି।
କ'ଣ ହେଲା ବାବା?
ମାମା,
ହୋଟେଲ ଆଜି ଏତେ ସଜାସଜି ହେଇଛି କ'ଣ ପାଇଁ? ଆଜି କ'ଣ କି? ମତେ ତ କାହିଁ କେହି କିଛି ବି କହିନାହାନ୍ତି। ପୂର୍ବୀ, ପଲ୍ଲବୀ ଦିଦି, ଆଜି ଆମ ହୋଟେଲରେ କୋଉ ପର୍ବ ନା କ'ଣ? ତମେ ଦି ଜଣ ଏତେ ଡେକୋରେସନ କ'ଣ ପାଇଁ କରୁଛ?
ହଁ, ପର୍ବ ତ ନିଶ୍ଚୟ, ସେଟା ବି ତୋରି ପର୍ବ।
ମାନେ?
ମାନେ ପ୍ରିୟା, ଆଜି ପରା ତୋ ବର୍ଥଡେ, ସେଇଟା କ'ଣ ତୁ ଭୁଲି ଯାଇଛୁ?
ଆରେ ହଁ ତ, ସତରେ ମୁଁ ମୋ ବର୍ଥଡେ ହିଁ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା, ତମେ ମୋର ଦି ଜଣ ଗେଲି ଭଉଣୀ କ'ଣ ପାଇଁ ଅଛ? ଯଦି ଆଜି ମୋ ବର୍ଥଡେ, ତମେ ଦି ଜଣ ମତେ ମନେ ପକେଇବା କଥା ନା ନାଇଁ? ଆଉ ମୋ ବର୍ଥଡେରେ ମୁଁ ମୋ ଫ୍ରେଣ୍ଡକୁ ବି ଇନଭାଇଟ୍ କରିବି। ଫ୍ରେଣ୍ଡ? ତୋର ପୁଣି କୋଉ ଫ୍ରେଣ୍ଡ?
ଆମେ ଦି ଜଣ ତ ଫ୍ରେଣ୍ଡ ନା?
ଆରେ ମୁଁ ବିଷ୍ଣୁଙ୍କ କଥା କହୁଥିଲି। ଆଜି ମୋ ବର୍ଥଡେ ପାର୍ଟି ପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିବି। କାଲି ଇଣ୍ଡିପେଣ୍ଡେନ୍ସ ଡେରେ ସିଏ ବି ତ ମୋତେ ଇନଭାଇଟ୍ କରିଥିଲେ ନା, ଆଉ ମୋତେ ତାଙ୍କ ସାଙ୍ଗରେ କଲେକ୍ଟର ଅଫିସକୁ ବି ନେଇକି ଯାଇଥିଲେ। ତେଣୁ ଆଜି ମୋ ବାର୍ଥଡେ ଅଛି ଯେତେବେଳେ, ମୁଁ ବି ତ ତାଙ୍କୁ ଇନଭାଇଟ୍ କରିବା ଉଚିତ ନା? ତମେ ଦି ଜଣ ଡେକୋରେସନ୍ କରୁଥାଅ, ମୁଁ ତାଙ୍କୁ ଟିକେ ଫୋନ୍ କରିଦେଇକି ଆସେ।
ହଁ ହଁ, ପ୍ରିୟା ମ୍ୟାଡ଼ାମ୍ କୁହନ୍ତୁ।
ବିଷ୍ଣୁ, ଆଜି ହେଉଛି ମୋ ବର୍ଥଡେ, ତମେ ତ କାହିଁ ମୋତେ ଏପର୍ଯ୍ୟନ୍ତ ୱିଶ୍ କରିନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।